ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ତ ପାଇଯିବେ, କିନ୍ତୁ ଆଉ ଗୋଟେ ଯେନ୍ଟାକି ଦେଖମା କେତେଟା ଆଜ୍ଞା ମାନେ ନାଇଁ ପନ୍, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ ଗୋଲା ଗୋଲା ଜଣାବି ଆଜ୍ଞା। ସେଥି ଆଗରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ମୋର ଗୋଟେ ଛୋଟିଆ ଅନୁରୋଧ ଯେ ଆପଣମାନେ ସବସ୍କ୍ରାଇବ୍ ନାଇଁ କର ବୋଲେ ନିହାତି ସବସ୍କ୍ରାଇବ୍ କରିନିଅନ୍। ଆପଣମାନଙ୍କର ଲାଗି ଏକା ଭିଡ଼ିଓ ବନା ହଉଛେ, ନିହାତି ଆପଣମାନେ ଏନ୍ତା ଭିଡ଼ିଓ ଦେଖିବା ଲାଗି ପାଇପାରିବେ ଆଜ୍ଞା। ତ ସେ ଯାହା ବି ହଉ, ଆଜି ମୋତେ ଗୋଟେ ବହୁତ ବଡ଼ ଖୁସି ଲାଗଲା। ଗତକାଲି ଆମର ଯେତିକି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମାନେ ଯେନ୍ଟାକି ବ୍ଲକ୍ ଲେବୁଲ୍ରେ ଯେନ୍ କାମ ଥିଲା, ସବୁ ଅଲରେଡ଼ି କ୍ଲୋଜ୍ ହେଇସାରିଲାନ ଆଜ୍ଞା। ମାନେ ତାର୍ କାମ ଦେଖ୍ମା ବୋଲେ ସବୁ ବେସିକ୍ ବ୍ଲକ୍ରେ ଯେନ୍ ଯେନ୍ ବ୍ଲକ୍ରେ ଝମେଲା ପତର ନାଇଁ ହେବା, ସେ ବ୍ଲକ୍ ମାନକେ ଟୋଟାଲ୍ ତାଙ୍କର ଭେରିଫାଏ ହେଇକରି ଅଲରେଡ଼ି ସେଟଅପ୍ ହେଇସାରିଲାନ ବ୍ଲକ୍ରେ, ମାନେ ବ୍ଲକ୍ ଲେବୁଲ୍ରେ। ଆର୍ ଜାଣିଛନ୍, ଆଜି ହଉଛେ ଯେନ୍ଟାକି ଆମର ରଜ। ଏ ରଜରେ କାଣା ହେଇଛେ ନା 2 ଦିନ ଏବେ ବ୍ଲକ୍ ଲେବୁଲ୍ରେ ଛୁଟି ରହିବା। ତ ତାପରେ ଯେନ୍ 16 ତାରିଖ ନୁ ଆରମ୍ଭ ହେବା, ସେ ଭିତରୁ କେତେଟା ଆଜ୍ଞା ମାନେ ନେଇ ପନ୍ ଘରଟା, ତ ଆସନ୍ ଭିଡ଼ିଓ ଦେଖିଦେମା, ତାପରେ ଆପଣମାନେ ଜାଣିପାରବେ କହିଲା ପରେ। ତ ସେ ଯାହା ବି ହଉ, ଏତ୍କି ଦିନ ଆମେ ଦୀର୍ଘ 6 ମାସ ପତେ ଅପେକ୍ଷା କଲୁ, କିନ୍ତୁ ଇନେ ଗୋଟେ ଦୁଃଖ ଲାଗୁଛେ ଯେ ଅଷାଢ଼ ମାସେ ଘର ବନାବାଟା ବହୁତ ମୁସ୍କିଲ ଏ। କାଁ ଯେ ଇ ସମୟ ବାଏଲ୍ ମିଲବାଟା ଆଜ୍ଞା, ନଦୀର ବାଏଲ୍ ମିଲବାଟା ବହୁତ ମୁସ୍କିଲ ଏ। ଆର୍ ଦେଖମା ବୋଲେ ଇ ଟାଇମ୍ନେ ଘର ବନାବାର ଯେନ୍ ଗଭର୍ଣ୍ଣମେଣ୍ଟର ଗୋଟେ ଟାର୍ଗେଟ୍ ଦିଆଯାଇଛି, ଯେନ୍ ବୋନସ୍ ପଇସା 3 ମାସ ଭିତରେ ସରାହ, କିନ୍ତୁ ସବକର୍ ଲାଗି ଅସମ୍ଭବ ଯେନ୍ଟାକି 3 ମାସ ଭିତରେ ସରାବା ଲାଗି। କାଁ ଯେ ସବକର୍ ପାଖେ ତ ପଇସା ପତର ନାଇଁ ନା, କେନେ ସେମାନେ ପାଇବେ ଆର୍ ଘର ଦ୍ୱାରଟା ବନେଇ ପାରବେ ଯେନ୍ଟାକି 3 ମାସ ଭିତରେ। କିନ୍ତୁ ଏବେ ଦେଖମା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ତ ପାଇଯିବେ, ତାର୍ ସଙ୍ଗେ ସଙ୍ଗେ ଯେନ୍ ଫନି ଲିଷ୍ଟ ଆଜ୍ଞା, ଏଇ ଯେନ୍ ଫନିରେ ଯେନ୍ ଆଜ୍ଞା ମାନେ ଅଛନ୍, ସେମାନକେ ଟିକେ ଲେଟ୍ ଲାଗ୍ବା। ଯାହା ଗଣମାଧ୍ୟମ ସୂଚନା ଅନୁସାରେ ଆମେ ରିପୋର୍ଟରେ ଦେଖୁଛୁଁ ଯେ ଫନି ଲିଷ୍ଟରେ ଯେତେ ବି ଆଜ୍ଞାମାନଙ୍କର କାଣା ଯେ ଡକୁମେଣ୍ଟଟା ଭେରିଫାଏ ଟିକେ କମ୍ ଅଛେ। ମାନେ ଏଇଟା ଗୋଟେ ଓଡ଼ିଶା ତରଫରୁ ଦିଆଯାଉଛେ, ଯେନ୍ଟା ଓଡ଼ିଶା ଫଣ୍ଡରୁ ଆପଣମାନଙ୍କ ଫନି ଲିଷ୍ଟଟା ଦିଆଯାଉଛେ। ଏ ଫନି ଲିଷ୍ଟଟା କେନେ ମିଲୁଛେ ନା ପୂର୍ବ ଓଡ଼ିଶାରେ ଆଜ୍ଞା। ମନେ ରଖନ୍, ଆମର ପଶ୍ଚିମ ଓଡ଼ିଶାରେ ଏଇଟା ନାଇଁ ମିଲବା, କେବଳ ପୂର୍ବ ଓଡ଼ିଶାରେ ଖାଲି ଫନି ଲିଷ୍ଟର ଯେତ୍କି ବି ବାତ୍ୟାରେ ଘର ଦ୍ୱାର ମାନେ ସବୁ ଭାଙ୍ଗି ଯାଇଥିଲା, ଅବସ୍ଥା ହେଇଥିଲା। ତ ଯଦି ଆପଣମାନେ ପୂର୍ବ ଓଡ଼ିଶାରୁ ଦେଖିଛନ୍, ଆପଣମାନେ ତ ଜାଣିଥିବେ କେନ୍ ଟାଇପ୍ର ଫନି ହେଇଥିଲା ଯେ ଆଜ୍ଞା। ସେ ବିଷୟରେ ମୁଇଁ ଆର୍ ଆପଣକେ କାଣା କହିବି ତାର୍। ତ ସେ ଯାହା ବି ହଉ, କିନ୍ତୁ ଆପଣକେ ମିଲବା। ଏବେ ଯାହା ସୂଚନା ମିଳୁଛି, ଯେତେ ବି ଆମର ପୂର୍ବ ଓଡ଼ିଶାରେ ଯେତେ ବି ଆଜ୍ଞା ମାନେ ଅଛନ୍, ଫନି ଲିଷ୍ଟରଟା ଆପଣମାନେ ଟିକେ ୱେଟ୍ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆପଣକେ ତୁରନ୍ତ 16 ତାରିଖରୁ ଷ୍ଟାର୍ଟ ହେବା, ବଣ୍ଟନ ହେବାଟା ଟିକେ କିନ୍ତୁ ଲେଟ୍ ଲାଗ୍ବା ଆଜ୍ଞା। ମାନେ ସବୁ ଜିଲ୍ଲାରେ ତ ସମାନ ପରିମାଣରେ ଡେଟ୍ରେ ନେଇ ଆସେ, ଟିକେ ଟିକେ ଆସ୍ତେ ଆସ୍ତେ ହେଇବାର, ଯେନ୍ତା ମହୁଲ ଥିପଲେ ଥପ୍ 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 ଥିପସି, ଏଇ ଭଳିଆ ଆବାସ ଯୋଜନା ବି ଆସ୍ତେ ଆସ୍ତେ ଗୋଟେ ଦୁଇଟା ଜିଲ୍ଲାକେ ପଡ଼ି ଆସ୍ବା। ଫନିରେ ଯେତେ ବି ଘର ମାନେ କ୍ଷତି ହେଇଛେ, ସେ ଆଜ୍ଞା ଆମର ଗୋଟେ ଆଉ ଥରେ ଯେନ୍ଟାକି ଫଟୋ ଘିଚା ହେବା, ମାନେ ଆପଣଙ୍କର ଜିଓ ଟ୍ୟାଗ୍ କରାଯିବା। ଜିଓ ଟ୍ୟାଗ୍ ବୋଲେ ଯେତେ ବି ଆପଣଙ୍କର ଫଟୋ ଭାଙ୍ଗିଥିଲା, ସେ ଫଟୋ ତ ନେବେ ଅଲରେଡ଼ି, ତାର ସଙ୍ଗେ ସଙ୍ଗେ ଆର୍ ଥରେ ଯେନ୍ଟାକି ଘର ଦେଲା ବେଲେ ବି କରାଯିବା। ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି କରବାକେ ନାଇଁ ପଡ଼େ। ଆପଣଙ୍କର ଯେତ୍କି ବି ଅପଡ଼େଟ୍ ଥିଲା, ମୁଇଁ ସବୁ ବତେଇ ଦେଇଛେଁ। ଆର୍ ଆପଣମାନେ ଅଚିନ୍ତା ଆଁଖି ଲୁମିକ ରହନ୍, ଆପଣମାନେ ପାଇଛନ୍ ବୋଲି। ଫେର୍ ଅଲଗା ଅପଡ଼େଟ୍ ଅଛେ, ଯେନ୍ ଅପଡ଼େଟ୍ କି ମୁଇଁ ଆଜି ସନ୍ଧ୍ୟା ଆଡ଼କେ ବତାବା ଲାଗି ଚେଷ୍ଟା କରିବି। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆମର ପୂର୍ବ ଓଡ଼ିଶା ଭାଇମାନେ କାଁ ଯେ ମନ ଦୁଃଖ କରବେ, ଖାଲି ପଶ୍ଚିମ ଓଡ଼ିଶାରେ ଭିଡ଼ିଓ ବନଉଛେ ପ୍ରଧାନମନ୍ତ୍ରୀ ଆବାସ ବୋଲିକରି, ସେମାନଙ୍କ ତ ଇ ଫନି ଲିଷ୍ଟରେ ଅଛେ ଘର, ସେମାନଙ୍କ ନାଇଁ ବନାଲେ ପରେ ସେ ଭାଇମାନେ ଆଜ୍ଞା ମାନେ ଆମକେ ଟିକେ ଖରାପ ଭାବେ, ସେଥିଲାଗି ଫନିର ଟିକେ ବନେଇଥିଲି। ଏଇଟା ଥିଲା ଆପଣମାନେ ଲାଗି ଛୋଟିଆ ଅପଡ଼େଟ୍ ଆଜ୍ଞା। ଯଦି ଭିଡ଼ିଓ ଭଲ ଲାଗିଥିବା, ନିହାତି ଚ୍ୟାନେଲ୍ ଟିକେ ସପୋର୍ଟ କରନ୍, ଆର୍ ଏନ୍ତା ଭିଡ଼ିଓ ଆପଣମାନେ ଦେଖବା ଲାଗି ପାଇପାରିବେ।